ନମସ୍କାର, ମୁଁ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକରୁ ବିଲଙ୍ଗ କରୁଛି। ଆଜି ସନ୍ଧ୍ୟାରେ ଗୋଟେ ନ୍ୟୁଜ୍ ପାଇଲି, ହାଇକୋର୍ଟ କିଛିଟା ନିର୍ଦ୍ଦେଶନାମା ଜାରି କରିଛନ୍ତି ସରକାରଙ୍କ ପାଇଁ। ତ ସେଇଠି ଯେଉଁ ମେନସନ୍ ଅଛି, ଯେଉଁମାନେ ବାହାର ରାଜ୍ୟରେ ଅଛନ୍ତି ସେମାନଙ୍କର ଟେଷ୍ଟ ହେବ, ନେଗେଟିଭ୍ ଥିଲେ ହିଁ ସେମାନେ ରାଜ୍ୟକୁ ପ୍ରବେଶ ପାଇଁ ଅନୁମତି ପାଇବେ, ପଜିଟିଭ୍ ଲୋକ ନାହିଁ। ତ ମୁଁ କେତେଟା ପଏଣ୍ଟ ନୋଟ୍ କରିଛି, ସେଇଥିପାଇଁ କେତେଟା କ୍ୱେଶ୍ଚିନ୍ ମଧ୍ୟ ଅଛି। ବନ୍ଦେ ଉତ୍କଳ ଜନନୀ, ଉତ୍କଳ ଆମ ସମସ୍ତଙ୍କର ମା। ତ ମୋର କେତେଟା ପଏଣ୍ଟ ଅଛି, ମୁଁ ସେଇଟା ପଚାରିବାକୁ ଚାହୁଁଛି। ଯଦି ଗୋଟେ ମାଆର 5ଟି ସନ୍ତାନ ଥାଏ ଆଉ ତା ଭିତରୁ ଜଣେ କିଏ ରୋଗାଗ୍ରସ୍ତ ହୁଏ, ସେ କ'ଣ ସେ ସନ୍ତାନକୁ ବାହାରେ ଫୋପାଡ଼ି ଦିଏ କି? ପଏଣ୍ଟ ନମ୍ବର 2, ଯଦି ଟେଷ୍ଟ କରି ନେଗେଟିଭ୍ ଲୋକ ଯିବେ ଆଉ ପଜିଟିଭ୍ ଲୋକ ବାହାରେ ହିଁ ରହିଯିବେ, ତାହେଲେ ରାଜ୍ୟ ଭିତରେ କ୍ୱାରେଣ୍ଟିନ୍ର ପ୍ରହସନ କାହିଁକି? ଥର୍ଡ଼, ରୋଗକୁ ଘୃଣା କର, ରୋଗୀକୁ ନୁହଁ, ସରକାର କହୁଛନ୍ତି। ତାହେଲେ ଯେଉଁ ପ୍ରବାସୀ ଓଡ଼ିଆ ଅଛନ୍ତି ବାହାରେ, ସେମାନେ ଯଦି ରୋଗାଗ୍ରସ୍ତ ହେବେ, ସେମାନଙ୍କ ପାଇଁ ଏମିତି ବୈମାତୃକ ଭାବନା କ'ଣ ପାଇଁ? କେବଳ ନେଗେଟିଭ୍ ଲୋକ ଯିବେ, ପଜିଟିଭ୍ ଲୋକ ଯିବେନି। କେବଳ ନେଗେଟିଭ୍ ଲୋକ ହିଁ କ'ଣ ଓଡ଼ିଶା ମାଆର ସନ୍ତାନ, ଓଡ଼ିଶାର ନାଗରିକ? ପଜିଟିଭ୍ ଲୋକ କେହି ନୁହଁ? ସେମାନଙ୍କୁ କାହିଁକି ଅଳିଆ କୁଡ଼ା କରିକି ବାହାର ରାଜ୍ୟରେ ଫୋପାଡ଼ି ଦିଆଯିବ? ନେକ୍ସଟ, ଯେତେବେଳେ ପ୍ରବାସୀ ଓଡ଼ିଆ ବାହାରେ ରହୁଥିଲେ, ଓଡ଼ିଶାର ଭାଷା, ସଂସ୍କୃତି, ସାହିତ୍ୟର ପ୍ରଚାର ପ୍ରସାର ହେଉଥିଲା, ସେତେବେଳେ ସମସ୍ତେ ଗର୍ବାନ୍ୱିତ ମନୋଭାବ କରୁଥିଲେ। ଆଜି ସେମାନଙ୍କ ପାଇଁ ଏମିତି ଭାବନା କ'ଣ ପାଇଁ? ଆଜି ହାଇକୋର୍ଟ ରାୟ ଦେଇଛନ୍ତି, ଯେତେବେଳେ ଚାଇନାରୁ ଆସୁଥିଲେ ପ୍ଲେନ୍ ଭରିକିନା ଲୋକକୁ ଅଣାଯାଉଥିଲା, ସେତେବେଳେ ସେମାନଙ୍କୁ ଟେଷ୍ଟ କରିକି ଆଣିବା କଥା। ସେତେବେଳେ ସୁପ୍ରିମକୋର୍ଟ, ହାଇକୋର୍ଟର ଦୂରଦର୍ଶୀ କ୍ଷମତା କେଉଁଠି ଥିଲା? ଯଦି ସେମାନେ ସେଇଠୁ ଟେଷ୍ଟ କରିକି ଅଣାଯାଇଥାନ୍ତା, ତାହେଲେ ଆଜି ଆମେ ଏଇ ଅବସ୍ଥା ଭୋଗିନଥାନ୍ତେ। ନେକ୍ସଟ, ମୋର ଓଡ଼ିଶାବାସୀମାନଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍, ଯେଉଁ ମୁଁ ସୋସିଆଲ ମିଡ଼ିଆରେ ବହୁତ ଦେଖିଲି କି ଯେଉଁମାନେ କି ବାହାରେ ଅଛନ୍ତି ସେମାନଙ୍କ ପାଇଁ ବହୁତ ଭତ୍ସନା ଦେଇଛନ୍ତି ଲୋକମାନେ। ତ ମୋର ସେମାନଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍, ଯେତେବେଳେ ଲୋକ ତମ ଘରର ଲୋକମାନେ ବାହାରେ ରହୁଥିଲେ କି ଆମ ପୁଅ ବାଙ୍ଗାଲୋର ଅଛି, ଆମ ପୁଅ ମୁମ୍ବାଇରେ ଅଛି, ଆମ ପୁଅ ବାହାରେ ଅଛି, ଏଇଠି ଜବ୍ କରୁଛି, ହାଇଦ୍ରାବାଦ ଜବ୍ କରୁଛି, ସେତେବେଳେ ବହୁତ ପ୍ରାଉଡ଼ ଫିଲ୍ କରୁଥିଲେ। ଆଜି ଏମିତିକା କ'ଣ ପାଇଁ ଭାବନା? ତମର ଫ୍ୟାମିଲିରେ କିଏ ବାହାରେ ନାହାନ୍ତି କି? ନେକ୍ସଟ, ଯଦି ବି ସେମାନେ ବାହାରେ ଅଛନ୍ତି, ତାହେଲେ ତମମାନେ କେବେ ଓଡ଼ିଶା ଛାଡ଼ି ବାହାରକୁ ଯାଇନ କି? ଯଦି ଯାଇଛ, ତାହେଲେ ଆଜି ଏମିତିକା କ୍ୱେଶ୍ଚିନ୍ କ'ଣ ପାଇଁ? ଏଥିମଧ୍ୟରେ ମୁଁ ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ମୁଁ ସାଉଥ୍ ରିଜନ୍ରେ ଅଛି, ଦ୍ରାବିଡ଼ ଏରିଆ। ତ ଏଇଠି ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ବହୁତ ହି ଜ୍ୟାଦା ପ୍ରୋବ୍ଲେମ୍। ଏଇଠିକା ଲୋକମାନେ ହିନ୍ଦୀ ଠିକ୍ସେ ବୁଝନ୍ତିନି, ନାହିଁ କହିପାରନ୍ତି। ଯଦି କେହି ଲୋକ, ଯେଉଁ ଗରିବ ଲୋକ, ଯେଉଁ ବି ଦିନ ମଜୁରିଆ ଯାହା ବି କାମ କରୁ, ଏଠି ଦାଦନ ଖଟିବା ପାଇଁ ଆସିଛି, ତାକୁ ଇଂଲିଶ ଜଣା ନାହିଁ, ତ ସିଏ କମ୍ୟୁନିକେଟ୍ ବି କରିପାରିବନି। ଯଦି ବି କେବେ ନ ହଉ, ଯଦି ସେ ଇନଫେକ୍ଟେଡ଼ ହେଇ ବି ଯାଉଛି, ତାହେଲେ ଯଦି ହସ୍ପିଟାଲରେ ଆଡ଼ମିଟ୍ ବି ହେଉଛି, ସେ କ'ଣ ଫିଲ୍ କରୁଛି ବି ଡକ୍ଟରକୁ କହିପାରିବନି। ସେଇଟା ବହୁତ ବଡ଼ ପ୍ରୋବ୍ଲେମ୍ ହେବ। ନେକ୍ସଟ ହେଉଛି, ଫାଶୀ ଦେଲା ବେଳେ ଆମର ସମ୍ବିଧାନର ରୁଲ୍ ଅଛି କି ଶେଷ ଇଚ୍ଛା ପଚରାଯାଏ। ତ ଏଇଠି ଗୋଟେ ଲୋକର ଶେଷ ଇଚ୍ଛା ଥାଏ କି ନିଜ ମାଟି, ନିଜ ଏରିଆରେ ସିଏ ତା ଜୀବନ ଯାଉ। ତ ଏକ୍ଜାକ୍ଟଲି ମୁଁ ମୋ ପର୍ସନାଲ କଥା କହିବାକୁ ବି ଚାହିଁବି, ଯଦି ମୋତେ ପଚରାଯାଏ, ଯଦି ମୁଁ ଏଇଠି ଇନଫେକ୍ଟେଡ଼ ହୁଏ, ତାହେଲେ ମୋର ଇଚ୍ଛା ରହିବ କି ମୋ ଜୀବନ ମୋ ମାଟିରେ ହିଁ ଯାଉ। ହଁ, ମୁଁ ଏଇଟା ଆଜାଦ କରିଦେଇପାରିବି, ଏଇ ସ୍ୱତନ୍ତ୍ରତା ଦେଇପାରିବି ମୋତେ ମୋ ରାଜ୍ୟକୁ ନେଇକି, ଆଟଲିଷ୍ଟ ମୋ ରାଜ୍ୟରେ ମୁଁ ଯଦି ଇନଫେକ୍ଟେଡ଼ ଅଛି, କରୋନା ପଜିଟିଭ୍ ଅଛି, ମୋ ରାଜ୍ୟରେ ଛିଡ଼ା କର ମୋତେ ଆଉ ମୋତେ ସୁଟ୍ କରିଦିଅ, ମୁଁ ମୋ ମାଟି ମା ଉପରେ ପଡ଼ିଯିବି, ମୋତେ ସେତିକି ହିଁ ଦରକାର। ନମସ୍କାର।